ନ୍ୟାୟ ପାଇଁ ଧାରଣାରେ ବସିଲେ ପରିବାର ପକ୍ଷ। ନ୍ୟାୟ ପାଇବା ଆଶାରେ ଏସଡିପିଓଙ୍କ ଅଫିସ ଆଗରେ ଧାରଣା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଏସଡିପିଓ ଅଫିସର ଦୃଶ୍ୟ। ଅଭିଯୋଗ ଅନୁଯାୟୀ, ବସ୍ତା ଥାନା ଅଧୀନରେ ଥିବା ବାଉଁଶମୁଖା ଗ୍ରାମରେ ଗତ ମାସ 6 ତାରିଖରେ ପିଲାମାନଙ୍କ କ୍ରିକେଟ ଖେଳକୁ କେନ୍ଦ୍ର କରି ଦୁଇ ପରିବାରର ଅଭିଭାବକଙ୍କ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ ପଦ୍ମଲୋଚନ ଜେନା ଏବଂ ତାଙ୍କର ପରିବାର ସଂଘବଦ୍ଧ ଭାବେ ପଡ଼ୋଶୀ ହରିଶ ଜେନା ଓ ଗଣେଶ ଜେନାଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଭାଇଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ବସ୍ତା ଥାନାରେ ଉଭୟ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ବସ୍ତା ପୋଲିସ 130 ଏବଂ 131 ନମ୍ବରରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ପଦ୍ମଲୋଚନ ଜେନା ଓ ସୁଦର୍ଶନ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଦୁଇ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ମା ଶଶିରେଖା ସଙ୍ଗେ ସଙ୍ଗେ ପକ୍ଷାଘାତର ଶିକାର ହେଲେ। ଦୁଇ ଭାଇ ଗଭୀର ଗୁରୁତର ହୋଇ ଜଣେ ବାଲେଶ୍ୱରରେ ଓ ଆଉ ଜଣେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବଡ଼ ଭାଇ ହରିଶଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଛି। ମାତ୍ର ସାନ ଭାଇ ଗଣେଶଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବାରୁ ଏବେ ବି ସେ ଗୁରୁତର ଅଛନ୍ତି। ଘରର ଦୁଇ ରୋଜଗାରିଆ ପୁଅ ରୋଜଗାର ହରାଇ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଅସହାୟ ମା ଶଶିରେଖା ବିଛଣାରେ ପଡ଼ି ରହି କେବଳ ମିଟି ମିଟି ଅନାଉଛି। ଚିନ୍ତା, ଅଭାବ ଓ ଅନାଟନ ଭିତରେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ପରିବାର। ଅନ୍ୟପଟେ ଘଟଣାକୁ 15 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନାହିଁ। ବରଂ ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ ଧମକ ଚମକ ଦେବା ସହିତ ବିଭିନ୍ନ ମିଛ କେସ୍ରେ ଫସାଇ ଦେବାକୁ ଉଦ୍ୟମ କରୁଛନ୍ତି। ଏନେଇ ପୀଡ଼ିତ ପରିବାର ପକ୍ଷରୁ ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ ବସ୍ତା ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଏମାନଙ୍କ ନାମରେ ହୋଇଥିବା ମିଛ କେସ୍କୁ ଖାରଜ କରି ଉପଯୁକ୍ତ ନ୍ୟାୟ ଦାବି କରିଛନ୍ତି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବସ୍ତା ଥାନା ଅଧିକାରୀ ମାନସ ଦେଓ, ରୂପସା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗକାରୀମାନଙ୍କୁ ବୁଝାସୁଝା କରିବା ସହିତ ଏକ ସପ୍ତାହ ଭିତରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ହଟିଥିଲେ। ବାଲେଶ୍ୱର
ଆମର ବାଉଁଶମୁଖୀ ଗାଁର ଦୁଇ ପରିବାର ଭିତରେ ମାରପିଟ ହେଇଥିଲା କ୍ରିକେଟ ଖେଳାକୁ କେନ୍ଦ୍ର କରି। ସେଥିପାଇଁ ଆମର କେସ୍ ନମ୍ବର 130 ଆଣ୍ଡ 131 ରେଜିଷ୍ଟର ହେଇଛି ବସ୍ତା ଥାନାରେ। ଆମର 131ର ଦୁଇ ଜଣ ମୁଖ୍ୟ ଆସାମୀ ଫରୱାର୍ଡ଼ ହେଇଛନ୍ତି ଏବଂ ଜେଲରେ ଅଛନ୍ତି। ଆଉ ଦୁଇ ଜଣ ଆସାମୀ ଫେରାର ଅଛି। ତାଙ୍କୁ ଆରେଷ୍ଟ କରିବାକୁ ନେଇ କିଛି ଲୋକ ଅସନ୍ତୁଷ୍ଟ ହେଇକି ଗାଁର ତାକୁ ଆସିକି ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଆମର ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଆଉ ଯେତେ ଶୀଘ୍ର ପାରୁ ଆମେ ତାଙ୍କୁ ଅଦର ଆକ୍ୟୁଜମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ନା, ଘର ବାଉଁଶ। କ'ଣ ଘଟଣା ହେଇଛି, ମୋ ଭାଇ, ମୋ ପୁଅଟି କ୍ରିକେଟ ଖେଳିବାରୁ କେନ୍ଦ୍ରରେ ମାରାପିଟା ଲାଗି ଯାଇଥିଲା। ସେ ଛେବଲା ବିଲିକା ପିଲାଟା ସେଇ ବାଡ଼ାପିଟା କରିଛନ୍ତି। ଆଉ ମୋ ସାନ ଭାଇ ସେଠି ପଚାରିବାରୁ ମୋ ସାନ ଭାଇକି ହାଣ ହେଇଛି, ମୋତେ ବି ହାଣ ହେଇଛି। ତାପରେ ସେ ହାଣ ଦେଖିକି ମୋ ମା ହଠାତ୍ ପାରାଲିସିରେ ପଡ଼ିଗଲା। ମୋ ଭାଇ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ମୁଁ ଟିକେ ସୁସ୍ଥ ହେଇକି ଟିକେ ଘରକୁ ଆଜ୍ଞା। ପୋଲିସରେ ଅଭିଯୋଗ କରିଥିଲେ, ପୋଲିସ ବାଲା କିଛି ବୁଝୁନାହାନ୍ତି। ନାଇଁ, ମୋ ବାପାକୁ ଆହୁରି ଫରୱାର୍ଡ଼ କରିଦେଇଛନ୍ତି। ଆଉ ପୋଲିସ ମାନେ କିଛି ବୁଝୁନାହାନ୍ତି। ଆମକୁ ବି ଆମ ନାଁରେ ବି କେସ୍ ଦେଇଛନ୍ତି। ଆଉ ଯେଉଁମାନେ ହାଣିଛନ୍ତି ସେମାନେ ଫେରାର ଅଛନ୍ତି, ତାଙ୍କୁ ଧରାଯାଉନାହିଁ। ସେଥିପାଇଁ ଆଜ୍ଞା ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ।
ନାମ ଜୀବନ ବେହେରା, ଘର ବାଉଁଶମୁଖା, ବସ୍ତା। ଆମେ ନ୍ୟାୟ ପାଇଁ ଧାରଣା ଦେଇଛୁ। ଘଟଣାଟା ଏଇଆ କି ଯେ ଆମର ଯେଉଁ ପୋଲିସ ପ୍ରଶାସନ ଆମର ଯେଉଁ କେସ୍ଟାକୁ ଠିକ୍ସେ ତଦନ୍ତ ନ କରି କାଉଣ୍ଟର କେସ୍ କରିକି ଆମର ଯେଉଁ ଲୋକକୁ ଦୋଷୀ ବୋଲି ସ୍ୱୀକୃତି ଦେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଦ୍ୱିତୀୟ ପୁଣି ମିଛ କେସ୍ରେ, ଚୋରି କେସ୍ରେ ଗୋଟେ ଆରୋପ ଦେଇଛନ୍ତି, ଦୁଇଟି କେସ୍ ଦେଇଛନ୍ତି। ଆଉ ଆମର ଯେଉଁ ପେସେଣ୍ଟ, ଆମର ଯେଉଁ ଯାହାକୁ ହାଣ ଦେଇଛନ୍ତି, ହାଣି ଦେଇଛନ୍ତି ଏକଦମ ଆଜ୍ଞା। ଏ କେସ୍ର ମୂଳ ଉଦ୍ଦେଶ୍ୟ ଆଜ୍ଞା ହଣା କେସ୍। ହାଣିବା ଫଳରେ ସେ ଲୋକ ଅତିରିକ୍ତ ଗୁରୁତର ଆହତ ହୋଇ କଟକ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଜ୍ଞା। ସ୍ଥିତି ବର୍ତ୍ତମାନ ଡକ୍ଟର କହୁଛି ଯେଉଁ ମୁଣ୍ଡରେ ଆଘାତ ହେବା ଫଳରେ ତାର ଯେଉଁ ଭିତରେ ଗୋଟେ ନର୍ଭ ଆଜ୍ଞା ଡାଉନ୍ ହେଇଛି। ଆଇନଗତ ସ୍ଥିତି ଆଜ୍ଞା ବହୁତ ସଙ୍କଟପୂର୍ଣ୍ଣ ଅଛି ଆଜ୍ଞା। ଆଇନର ପ୍ରଶାସକ କୌଣସି ସଠିକ ଭାବରେ ନ ଯାଇ ତା ବିପରୀତ ଦିଗରେ ଗତି କରୁଛନ୍ତି। ଆମର ଆଜ୍ଞା ଦାବି କି ଯେହେତୁ ଆମର ଯେଉଁ ଦୁଇଟି ଯେଉଁ ଏଫଆଇଆର୍ ପଡ଼ିଛି, ଗୋଟେ କାଉଣ୍ଟର କେସ୍, ଗୋଟେ ଚୋରି କେସ୍, ତାକୁ ଆଜ୍ଞା ଯେତେ ଶୀଘ୍ର ସେମାନେ ଖାରିଜ କରନ୍ତି। ଆଉ ଯେଉଁ ଲୋକ ଆମ ନାଁରେ ମିଛ ଅଭିଯୋଗ କରିକି ଯେଉଁ ଏଫଆଇଆର୍ ଦେଇଛନ୍ତି, ସେମାନଙ୍କ ଉପରେ ଉପଯୁକ୍ତ ଦଣ୍ଡ ବିଧାନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଉ। ଆମର ଯେଉଁ ଦୁଇ ଜଣ ଫେରାର ଆସାମୀ ଅଛନ୍ତି, ତାଙ୍କୁ ଧରାଯାଉ। ଏତିକି ଆମର ଦାବି। ଆଉ ଯେଉଁ ଦୁଇ ଜଣ ଜେଲରେ ଅଛନ୍ତି, ସେମାନଙ୍କୁ ଦଫା ବଢ଼ିକି ତାଙ୍କୁ ଯେଉଁ ଅଧିକରୁ ଅଧିକ ଦଣ୍ଡ ମିଳୁ।
ମୋ ନାଁ କଳ୍ପନା ଜେନା।
ଘର?
ଗଣେଶ କୁମାର ସ୍ତ୍ରୀ।
ଘର?
ଘର ବାଉଁଶମୁଖ। ମୁଁ ସାର୍ ନ୍ୟାୟ ପାଇଁ ଆସିଛି। ମୋ ସ୍ୱାମୀକି ମାଡ଼ ହେଇଥିବା ପୂର୍ବରୁ ମୁଁ ସେଇଥିପାଇଁ ନ୍ୟାୟ ପାଇଁ ଆସିଛି। ଛେବଲା ଜେନା, ତିଲଚନ ବେହେରା ଜେନା। ହଁ, ରୁଜୁ କରିଥିଲେ। ହଁ, ଗିରଫ ଅଛନ୍ତି, 2 ଜଣ ଅଛନ୍ତି, ଆହୁରି 3 ଜଣ ଫେରାର ଅଛନ୍ତି। ମୁଁ ଚାହୁଁଛି ନ୍ୟାୟ ସାର୍। ମୋ ସ୍ୱାମୀ ପ୍ରତି ମିଛ ଅଭିଯୋଗରୁ ଯେ ଏଫଆଇଆର ପଡ଼ିଛି, ତାକୁ ଖାରଜ କରନ୍ତୁ। ଆଉ ସେ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଭିତରେ କରନ୍ତୁ।
ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।